ଏଣୁ କରି ଆଜିକୁ ବିନାଶ କରିବି, କରିବି, କରିବି। ପ୍ରାଣ ବାନ୍ଧବୀ,
ହେ ମୋ ପ୍ରାଣ ବାନ୍ଧବ।
ଏ ପାପିଷ୍ଠ ଆମ ଜୀବନକୁ ଥିଲେ ତିଳେ ମାତ୍ର ଶାନ୍ତି ନାହିଁ ରାଣୀ।
ରାଜା,
ଏଣୁ କରି ଆଜି ବିନାଶ କରିବି, କରିବି, କରିବି।
ହେ ମୋ ପ୍ରାଣ ବଲ୍ଲଭ,
ପ୍ରାଣ ବାନ୍ଧବୀ।
ଆକାଶେ ରବି ରତ୍ନସ୍ୟ
ଆଚ୍ଛା।
ଗୃହରତ୍ନସ୍ୟ ବାଳକ। ଆକାଶେ ରବି ରତ୍ନସ୍ୟ ଗୃହରତ୍ନସ୍ୟ ବାଳକ। ନାରୀଣಂ କାନ୍ତାରତ୍ନସ୍ୟ ଏ ସଭାରତ୍ନସ୍ୟ ପଣ୍ଡିତ।
ଆଚ୍ଛା।
ଏଣୁ କରି ଆମ୍ଭ ପୁତ୍ର ପ୍ରହଲ୍ଲାଦ ଗୃହକୁ ରତ୍ନ ଅଟେ ନାଥ।
ରାଣୀ,
ଏହାକୁ ବିନାଶ କରିବା ଉଚିତ ନୁହେଁ ମୋ ପ୍ରାଣନାଥ।
ପ୍ରାଣ ବାନ୍ଧବୀ,
ହେ ମୋ ପ୍ରାଣ ବାନ୍ଧବ।
ତୁମେ କହୁଛ ପାପିଷ୍ଠ ଆମ ଗୃହକୁ ରତ୍ନ ଅଟେ?
ନିଶ୍ଚୟ ରାଜା।
ହଁ, ନା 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 ପ୍ରାଣ ବାନ୍ଧବୀ, ନାଗରିମଣି,
ରାଜା,
ଆଗ ଉଚ୍ଚ କୂଳେ ଜାତ ହେଲେ ସଖୀ ଗୋ, ଉଚ୍ଚ କୂଳରେ ଜାତ ହେଲେ ସଖୀ ଗୋ, କିସ ପ୍ରୟୋଜନ? ଜ୍ଞାନହୀନ ହେଲେ ସଖୀ ଗୋ, ସବୁ ଅଟୟ କାରଣ। ରାଣୀ,
ରାଜା,
ଆଗ ଏକ ପୁତ୍ର ହୋଇବ, ଏକ ପୁତ୍ର ହୋଇବ, ହୋଇ ଗୁଣବାନ। ଏହିପରି କୁଳାଙ୍ଗାର ଥିଲେ ରାଣୀ, ଏହିପରି ଶତପୁତ୍ର ଥିଲେ କିସ ପ୍ରୟୋଜନରେ ନାଗରିମଣି?
ରାଜା, ହେ ମୋ ପ୍ରାଣ ବଲ୍ଲଭ,
ରାଣୀ।
କାନ୍ତାରତ୍ନ ଜନକ ତନୟା, କାଳରତ୍ନ ବସନ୍ତ,
ଆଚ୍ଛା।
ବାଣୀରତ୍ନ ସରସ କବିତା, ବାସରତ୍ନ ସକାଶୀ, ବିଦ୍ୟାରତ୍ନ ପରମ ବିଦୁଷ, ବୀରରତ୍ନ କିରୀଟି, ଧର୍ମରତ୍ନ ବିତରଣ ମହ, ସୁପୁତ୍ର କୁଳରତ୍ନ ଅଟେ ମୋ ପ୍ରାଣନାଥ।
ତୁମେ କହୁଛ ଆମର ସୁପୁତ୍ର ଅଟେ?
ନିଶ୍ଚୟ ରାଜା।
ନା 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 ପ୍ରାଣ ବାନ୍ଧବୀ, ରାଣୀ,
ହେ ମୋ ପ୍ରାଣ ବଲ୍ଲଭ,
ସୁପୁତ୍ର କାହାକୁ କୁହନ୍ତି ଜାଣିଛ?
ନିଶ୍ଚୟ।
କାହାକୁ କୁହନ୍ତି
ଯେଉଁ ପୁତ୍ର ପିତା ମାତାଙ୍କର ସେବା କରି ନର୍କରୁ ଉଦ୍ଧାର କରିଥାଏ, ତାହାକୁ ସୁପୁତ୍ର କୁହାଯାଏ ନାଥ।
ରାଣୀ?
ରାଜା,
ସୁପୁତ୍ର, ସୁପୁତ୍ରର ମାନେ
ଉତ୍ତମ।
ଉତ୍ତମ। ଖୋଲିକି କୁହ
ହେ ମୋ ପ୍ରାଣ ବଲ୍ଲଭ, ସୁବଲନ୍ତେ ଉତ୍ତମ।
ରାଣୀ। ସୁବଲନ୍ତେ ଉତ୍ତମ।
ଯେଉଁ ପୁତ୍ର ପିତା ମାତାଙ୍କର ସେବା କରି ନର୍କରୁ ଉଦ୍ଧାର କରିଥାଏ, ତାହାକୁ ସୁପୁତ୍ର କୁହାଯାଏ ନାଥ।
ରାଣୀ, ସୁବଲନ୍ତେ ଉତ୍ତମ, ଦୁଃଖ ବଲନ୍ତେ ନର୍କ।
ରାଜା, ନିଶ୍ଚୟ,
ଯେଉଁ ପୁତ୍ର ପିତାମାତାଙ୍କ ସେବା କରି ନର୍କରେ ଉଦ୍ଧାର କରିଥାଏ, ସେ ପୁତ୍ରକୁ କୁହନ୍ତି ସୁପୁତ୍ର।
ନିଶ୍ଚୟ,
ରାଣୀ, ତୁମେ ଭାବୁଛ ଏ କଣ ଆମକୁ ନର୍କରେ ଉଦ୍ଧାର କରିବ?
ଅବଶ୍ୟ ନାଥ।
ନା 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 ପ୍ରାଣ ବାନ୍ଧବୀ, ଏ ପାପିଷ୍ଠ ଆମ୍ଭର ଜୀବନକୁ ଧୀରେ ଧୀରେ ମଧ୍ୟ ଶାନ୍ତି ନାହିଁ। ରାଣୀ,
ହେ ମୋ ପ୍ରାଣ ବଲ୍ଲଭ,
ଏଣୁକରି ଆଜି ଅବଶ୍ୟ ବିନାଶ କରିବି।
ଅଜ୍ଞାନ ଅଟେ ନାଥ।
ତୁମ୍ଭେ କହୁଛ ଜ୍ଞାନ ଅଟେ?
ନିଶ୍ଚୟ ରାଜା।
ନା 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 ରାଣୀ, ଆଗ ଗୃହେ କି କାର୍ଯ୍ୟ ସଖୀ ଗୋ, ଗୃହେ କି କାର୍ଯ୍ୟ ସଖୀ ଗୋ ଯଦି ନାସ୍ତି ଭାର୍ଯ୍ୟା।
ରାଜା।
ରାଣୀ।
ହେ ମୋ ପ୍ରାଣବଲ୍ଲଭ।
ଗୃହେ କି କାର୍ଯ୍ୟ ସଖୀ ଗୋ ଯଦି ନାସ୍ତି ଭାର୍ଯ୍ୟା। ଆଉ ଏ ଭାର୍ଯ୍ୟା କି କାର୍ଯ୍ୟ ସଖୀ ଯଦି ନାସ୍ତି ପୁତ୍ର। ଓହୋ ରାଣୀ।
ରାଜା।
ଆଉ ଏ ପୁତ୍ର କି କାର୍ଯ୍ୟ ସଖୀ ଗୋ ଯଦି ନାସ୍ତି ବିଦ୍ୟା। ଆଉ ବିଦ୍ୟା କି କାର୍ଯ୍ୟ ସଖୀରେ ଯଦି ନାସ୍ତି ଜ୍ଞାନ। ରାଣୀ।
ରାଜା।
ଆଗ ଏକ ସୌନ୍ଦର୍ଯ୍ୟ ଗୃହଟିଏ କରିଥିବ, ସେ ଗୃହରେ ଗୋଟିଏ ହେଲେ ସ୍ତ୍ରୀଟେ ନଥିବ। ଓହୋ ରାଣୀ।
ରାଜା।
ସୁନ୍ଦର ଗୃହଟିଏ କରିଥିବ, ସେ ଗୃହରେ ଗୋଟେ ସ୍ତ୍ରୀଟେ ନଥିବ, ସେ ଗୃହ କି କାର୍ଯ୍ୟ ରାଣୀ?
କିଛି କାର୍ଯ୍ୟ ନୁହେଁ ନାଥ।
ସେ ଗୃହ କଣ କାର୍ଯ୍ୟ ଅଟେ?
ନା ନାଥ।
ଆଉ ଭାର୍ଯ୍ୟା କି କାର୍ଯ୍ୟ ସଖୀ ଗୋ ଯଦି ନାସ୍ତି ପୁତ୍ର। ତୁମରି ପରି ସ୍ତ୍ରୀ ସୁନ୍ଦର ସ୍ତ୍ରୀଟିଏ ଥିବ, ତା ଗର୍ଭରୁ ସନ୍ତାନ ଜାତ ନ ହେବ। ରାଣୀ।
ରାଜା।
ତେବେ ସେ ସ୍ତ୍ରୀ ଥାଇ କି କାର୍ଯ୍ୟ ରାଣୀ?
କିଛି କାର୍ଯ୍ୟ ନୁହେଁ ନାଥ।
କିଛି କାର୍ଯ୍ୟ ନୁହେଁ। ଆଉ ଏ ପୁତ୍ର କି କାର୍ଯ୍ୟ ସଖୀ ଗୋ ଯଦି ନାସ୍ତି ଜ୍ଞାନ। ଜ୍ଞାନ କି କାର୍ଯ୍ୟ ସଖୀ ଯଦି ନାସ୍ତି ବିଦ୍ୟା।
ରାଜା।
ରାଣୀ, ଏ ଯୋଉ ଆମ୍ଭର ପାପିଷ୍ଠ ଦୁଷ୍ଟ ତନୟ ଜ୍ଞାନହୀନ ବିଦ୍ୟାହୀନ କୁଳାଙ୍ଗାର ଅଟେ, ଏଣୁକରି ଆଜି ଆକୁ ମୁଁ ଅବଶ୍ୟ ବିନାଶ କରିବି ରାଣୀ।
ଏପରି କୁହନ୍ତୁ ନାହିଁ ନାଥ। ହେ ମୋ ପ୍ରାଣବଲ୍ଲଭ,
ବାନ୍ଧବୀ।
ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା
କାଟିଦେ, ସର୍ଟ ଭିଡ଼ିଓ କୋଉଟା?
ରୋଗିଣ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା। ହେ ମୋ ପ୍ରାଣବଲ୍ଲଭ,
ପ୍ରାଣବାନ୍ଧବୀ।
ଅଦାତା ବଂଶ ଦୋଷେଣ ଅବଲନ୍ତେ ନାହିଁ,
ଅବଲନ୍ତେ ନାହିଁ,
ଦାତା ବଲନ୍ତେ ଦାନୀ।
ଏତ ବଲନ୍ତେ ଦାନୀ।
ଲୋଭ ବଂଶ ଦୋଷ ଯୋଗୁ ଜାତ ହୋଇଥାଏ ନାଥ।
ଅନ୍ କର, ଅନ୍।
ଲୋଭ ବଂଶ ଦୋଷରେ ଜାତ ହୋଇଥାଏ।
କର୍ମ ଦୋଷେଣ ଦରିଦ୍ରତା।
ନିଜର କର୍ମ ଦୋଷରୁ ଦରିଦ୍ର ପ୍ରାପ୍ତ ହୋଇଥାଏ।
ନିଶ୍ଚୟ ରାଜା।
ଆଚ୍ଛା, ତାପରେ?
ରୋଗିଣ ମାତୃଦୋଷେଣ।
ରୋଗିଣ ମାତୃ ଦୋଷେଣ।
ଯଦି ପୁତ୍ରକୁ ରୋଗ ହୁଏ, ତାହେଲେ ତାହା ମାର ଦୋଷ ଅଟେ ନାଥ।
ତେବେ ମାନେ ପୁତ୍ରକୁ ରୋଗ ହେଲେ ସେଇଟା ତା ମାର ଦୋଷ ହୋଇଥାଏ।
ନିଶ୍ଚୟ ରାଜା।
ଆଚ୍ଛା।
ପିତୃଦୋଷଣ ମୂର୍ଖତା।
ହଁ।
ହେ ମୋ ପ୍ରାଣବଲ୍ଲଭ, ଯଦି ପୁତ୍ର ମୂର୍ଖ ହୁଏ ତାହେଲେ ତାହା ପିତାଙ୍କର ଦୋଷ ଅଟେ ନାଥ।
ରାଣୀ। ମାନେ ପାପିଷ୍ଠ ମୋ ଯୋଗୁଁ ଏପରି ହେଉଛି।
ନିଶ୍ଚୟ ରାଜା।
ମାକୁ କହୁଛି ହରିନାମ ଭଜିବା ପାଇଁ।
ଅଜ୍ଞାନ ଅଟେ ନାଥ।
ହଁ, ଅଜ୍ଞାନ କର ରାଣୀ, ତୁମେ କହୁଛ ମୋ ଯୋଗୁଁ ପାପିଷ୍ଠ ଏପରି କହୁଅଛି।
ନିଶ୍ଚୟ ନାଥ।
ମୁଁ କହୁଛି ନାରାୟଣ ମୋହର ଶତ୍ରୁ, ଏ ପାପିଷ୍ଠ କିପରି ଭଜୁଛି ତାହାର ନାମ?
ଶ୍ରୀ ହରି ନାରାୟଣ।
ନିଦ ଭାଙ୍ଗିଲା। ହଁ ରାଣୀ।
ରାଜା।
ଶୁଣିଲ, ଏ କୁଳାଙ୍ଗାର ଥିଲେ ଆମ ଜୀବନ ଗୋଟିଏ ମାତ୍ର ଶାନ୍ତି ନାହିଁ ରାଣୀ।
ବାଳୁତ ନନ୍ଦନ ଅଟେ ନାଥ।
ହଁ।
ନିଶ୍ଚୟ ପରିବର୍ତ୍ତନ ହେବ ନାଥ।
ତମେ କହୁଛ ଏ ଆମର ପାପିଷ୍ଠ ପରିବର୍ତ୍ତନ ହେବ।
ଅବଶ୍ୟ ରାଜା।
ଆମ ପିତାମାନଙ୍କର ବାକ୍ୟକୁ ଇଏ ଘେନିବ।
ନିଶ୍ଚୟ।
ହଁ ରାଣୀ।
ରାଜା।
ଆଗ କ୍ଷୀର ଗୁଡ଼ ମହୁକୁ ନେଇ, କ୍ଷୀର ଗୁଡ଼ ମହୁକୁ ନେଇ ନିମ ବୃକ୍ଷ ମୂଳେ ନେଇ ଥୋଇବ। ଆଖୁ ଫେଡ଼ାକୁ ନେଇ ନିମ ବୃକ୍ଷର ଚାରିପାଶେ ନେଇ ପୋତିବ। ରାଣୀ।
ରାଜା।
ଗୁଡ଼ ମହୁ କ୍ଷୀରକୁ ନେଇ ନିମ୍ବ ବୃକ୍ଷ ମୂଳେ ଥୋଇ ଆଖୁ ଚାରି ବାସ ପୋତିବ। ନିତ୍ୟ ଯାଇ ନିତ୍ୟ ଯାଇ ମହୁ ଫେଣାକୁ ଗୋ ପିତା ନିମ୍ବ ବୃକ୍ଷକୁ ମାଜିବ। ରାଣୀ।
ରାଜା।
ପିତା ନିମ୍ବ ବୃକ୍ଷ କେବେ ମଧୁର ହୋଇବ?
ନା ନାଥ।
ହବ ରାଣୀ?
ନା ରାଜା।
ନିମ୍ବ ବୃକ୍ଷକୁ ମହୁ ଫେଣାରେ ମାଜିଲେ, କ୍ଷୀର ଢାଳିଲେ ଅବା ତାର ଚାରିପାର୍ଶ୍ୱରେ ଆଖୁ ନେଇ ପୋତିଲେ, ତଥାପି ପିତା ନିମ୍ବ ବୃକ୍ଷ କେବେ ମଧୁର ହୋଇବ?
ନା ନାଥ।
ଏ ମହାପୃଷ୍ଠ ହଉଛି ସେଇପରି ନିମ୍ବ ବୃକ୍ଷ। ତୁମେ କହୁଛ ଏ ପରିବର୍ତ୍ତନ ହେବ?
ନିଶ୍ଚୟ ରାଜା।
ନିଶ୍ଚୟ ପରିବର୍ତ୍ତନ ହେବ ନାହିଁ। ଏଣୁକରି ଏହାକୁ ଆଜି ମୋ ବଶ ବିନାଶ କରିବି, କରିବି, କରିବି।
ନିମ ପ୍ରେମ ବଲ୍ଲଭ।
ତୁ ମଧ୍ୟ ପ୍ରତିକୂଳ ବଚନ ନ କହି ଅନ୍ତଃପୁରକୁ ଯାଅ।
ତୁମ ଭାଗ୍ୟ ପ୍ରମାଣେ ନାଥ।
ଯାଅ। ଧୀରେ ବସ ସେଠି। ଓ ପୁଅକୁ ସପୋର୍ଟ କରୁଛେ, ବସ ସେଠି। କଦାପି ପରିତ୍ୟାଗ ନ କରିବାରେ
ଯାହା ବି ପରିତ୍ୟାଗ କରିପାରେ।
ସେ ନାରାୟଣ ଆସି ତତେ ରକ୍ଷା କରିବ।
ନିଶ୍ଚୟ।